ଏଠି ସଭା ଚାଲିବ ଏବଂ ଏ ସଭାରେ ଆମେ ବିଧାନସଭାକୁ କହିବାକୁ ପଡ଼ିବ, ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ପଡ଼ିବ, ଏ 15 ଦିନ ବସିଲା ପରେ ମଧ୍ୟ ସେ ନୀରବ କାହିଁକି? ଭାରତୀୟ ଜନତା ପାର୍ଟିର କୃଷକ ସପକ୍ଷରେ ଏ ସତ୍ୟାଗ୍ରହ 15 ଦିନରେ ପହଞ୍ଚିଛି। ବନ୍ଧୁଗଣ, ଆଜି ଚାଷୀଙ୍କ ସପକ୍ଷରେ ଏଠି ବନ୍ଧୁଗଣ, ଆଜି ଚାଷୀ ସମସ୍ୟାର ସମାଧାନ କରିବା ପାଇଁ 15 ଦିନ ବସିଥିଲା ପରେ ମଧ୍ୟ ବିଧାନସଭା ସମ୍ମୁଖରେ।